ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତିଦିନ 56 ଭୋଗ ଲାଗି କରାଯାଏ। ସେଥିମଧ୍ୟରୁ ଚଢ଼େଇ ନେଦା ବା ଝଡେଇ ନେଦା ନାମକ ଏକ ଭୋଗ ଅଛି। ତାହା ସନ୍ଧ୍ୟା ଧୂପରେ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହି ଭୋଗ ପଛରେ ଏକ ସତ୍ୟ କାହାଣୀ ଅଛି, ଯେଉଁଥିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମାର ପ୍ରମାଣ ମିଳେ। ସୁନା ମହାପାତ୍ର ଶ୍ରୀମନ୍ଦିରର ଜଣେ ସୁଆର ସେବକ ଥିଲେ। ସେ 56 ଭୋଗ ଦାୟିତ୍ୱରେ ଥିଲେ। ସେ ଅତ୍ୟନ୍ତ ନିଷ୍ଠାପର ସହକାରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ପ୍ରତିଦିନ ଭୋଗ ତିଆରି କରିସାରିବା ପରେ ଯେଉଁ ସବୁ ଝଡ଼ି ପଡ଼େ, ସେଇ ସବୁକୁ ସେ ଏକତ୍ର କରି ତାକୁ ଗୋଟିଏ ଗୁଳା କରନ୍ତି ଏବଂ ସେଥିରେ ଆଉ କିଛି ଅଟା, ଗୁଡ଼, ଘିଅ ମିଶାଇ ତାକୁ ଗୋଟିଏ ଗୁଳା କରି ଘିଅରେ ଭାଜି ରଖନ୍ତି। ସନ୍ଧ୍ୟା ଧୂପ ସମୟରେ ପ୍ରଭୁଙ୍କୁ ଯେବେ ଭୋଗ ଲାଗି କରାଯାଏ, ସେତେବେଳେ ସେ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ସେ ଭୋଗ ପିଣ୍ଡୁଳାଟିକୁ ଧରି ପ୍ରଭୁଙ୍କୁ କୁହନ୍ତି, "ହେ ପ୍ରଭୁ, ନିଅ ଖାଅ।" ତାପରେ ସେ ଭୋଗକୁ ନିଜେ ଖାଇଦେଇ ଘରକୁ ଆସନ୍ତି। ଆସ୍ତେ ଆସ୍ତେ ଏକଥା ଅନ୍ୟ ସେବକ ଏବଂ ପୂଜାପଣ୍ଡାମାନେ ଜାଣିଲେ। ସେମାନେ ସମସ୍ତେ ମହାପାତ୍ରଙ୍କୁ ଏହା କରିବା ପାଇଁ ବାରଣ କଲେ। ମନ୍ଦିରର ସେବକ ହୋଇ ମନ୍ଦିର ଭିତରେ ଅହୁଣିଆ ଖାଇବା ନୀତି ବିରୁଦ୍ଧ ଏବଂ ଏହା ପାପ ଅଟେ। କିନ୍ତୁ ସୁନା ମହାପାତ୍ର ଯୁକ୍ତି କଲେ, ସେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କଲା ପରେ ଯାଇ ଖାଉଛନ୍ତି, ତେଣୁ ଏହା ଅହୁଣିଆ ନୁହେଁ, ଏହା ମହାପ୍ରସାଦ। କିନ୍ତୁ ପୂଜା ପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଭୋଗ ହୋଇସାରିଲା ପରେ ମହାପ୍ରଭୁଙ୍କୁ ଅର୍ପଣ କରାଗଲା ପରେ ଯାଇ ସେ ମହାପ୍ରସାଦ ହୁଏ। ସେମିତି ଜଣେ ସୁଆର ସେବକ ପ୍ରଭୁଙ୍କୁ ଖା ବୋଲି କହିଦେଲେ ତାହା ତ ମହାପ୍ରସାଦ ହୋଇଯିବ ନାହିଁ। ତେଣୁ ଏକଥା ସମସ୍ତେ ବିରୋଧ କଲେ। କାହା କଥା ନ ମାନି ସୁନା ମହାପାତ୍ର ପ୍ରତିଦିନ ସେହିଭଳି ଭାବେ କରିବାରୁ ବାଧ୍ୟ ହୋଇ ମନ୍ଦିରର ସେବକମାନେ ରାଜା ପୁରୁଷୋତ୍ତମ ଦେବଙ୍କ ଆଗରେ ସୁନା ମହାପାତ୍ରଙ୍କ ବିରୋଧରେ ଅଭିଯୋଗ କଲେ। ରାଜା ଅଭିଯୋଗ ଶୁଣି ସଙ୍ଗେ ସଙ୍ଗେ ଲୋକ ପଠାଇ ମନ୍ଦିର ଭିତରୁ ସୁନା ମହାପାତ୍ରଙ୍କୁ ବାନ୍ଧି କରି ଆଣିଲେ ଏବଂ କାରାଗାରରେ ନିକ୍ଷେପ କଲେ। ତା ପରଦିନ ସୁନା ମହାପାତ୍ରଙ୍କର ବିଚାର ହେବାର କଥା। ତେଣୁ ସେହିଦିନ ରାତିରେ ସୁନା ମହାପାତ୍ର କାନ୍ଦି କାନ୍ଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲେ, କହିଲେ, "ପ୍ରଭୁ, ମୁଁ କି ଦୋଷ କଲି? ବିନା ଦୋଷରେ ମୋତେ ଏତେ ବଡ଼ ଦଣ୍ଡ ଦେଲ। ମୁଁ ତ ପ୍ରତିଦିନ ତୁମକୁ ଭକ୍ତି ସହକାରେ ଭୋଗ ଅର୍ପଣ କଲା ପରେ ଯାଇ ଖାଏ, କିନ୍ତୁ ଆଜି ମୁଁ ତୁମକୁ ଭୋଗ ଅର୍ପଣ କରିପାରିଲି ନାହିଁ। ଯେପର୍ଯ୍ୟନ୍ତ ମୁଁ ତୁମକୁ ଭୋଗ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଛୁଇଁବି ନାହିଁ।" କାନ୍ଦି କାନ୍ଦି ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ସୁନା ମହାପାତ୍ରଙ୍କର ଆକୁଳ ପ୍ରାର୍ଥନାରେ ଥୟ ଧରି ରହିପାରିଲେ ନାହିଁ। ସେହିଦିନ ରାତିରେ ସେ ସୁନା ମହାପାତ୍ରଙ୍କୁ ଦର୍ଶନ ଦେଇ କହିଲେ, "ତୁମର କିଛି ହେବ ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ମୋର ପରମ ଭକ୍ତ।" ଏପରି ସାନ୍ତ୍ୱନା ଦେଇ ପ୍ରଭୁ ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, "ସୁନା ମହାପାତ୍ର ମୋର ପରମ ଭକ୍ତ। ପ୍ରତିଦିନ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ସେ ଯେଉଁ ତାର ହାତ ତିଆରି ଭୋଗ ଲଡୁ ମୋତେ ଅର୍ପଣ କରେ, ସେଇ ଗୋଟିଏ ମୋର ଅତି ପ୍ରିୟ। ମୁଁ ପ୍ରତିଦିନ ଅପେକ୍ଷା କରିଥାଏ ତାର ହାତ ତିଆରି ସେ ଭୋଗ ଲଡୁ ଖାଇବା ପାଇଁ, କିନ୍ତୁ ତୁମ ଯୋଗୁଁ ମୁଁ ଆଉ ସେ ଭୋଗ ପାଇପାରୁନାହିଁ। ଏହି କ୍ଷଣି ଯାଇ ତାକୁ ବନ୍ଦିଶାଳାରୁ ମୁକ୍ତ କର।" ଯାହା ପ୍ରଭୁଙ୍କୁ ସ୍ୱପ୍ନରେ ଦର୍ଶନ କରି ନିଜକୁ ଧନ୍ୟ ମନ କଲେ। ତା ପରଦିନ ସକାଳୁ ସେ ନିଜେ ଯାଇ ସୁନା ମହାପାତ୍ରଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ତାଙ୍କୁ ରାଜକୀୟ ସମ୍ମାନରେ ସମ୍ମାନିତ କଲେ। ସେହି ଦିନଠାରୁ ଝଡେଇ ନେଦା ଭୋଗ ଶ୍ରେଷ୍ଠ ଭୋଗ ଭାବେ ମାନ୍ୟତା ପାଇ ସନ୍ଧ୍ୟା ଧୂପରେ ପ୍ରଭୁଙ୍କ ପାଖରେ ଅର୍ପଣ କରାଗଲା। ଝଡ଼ି ଯାଉଥିବା ପଦାର୍ଥରୁ ତିଆରି ହୋଇଥିବାରୁ ତାକୁ ଝଡେଇ ନେଦା କୁହାଯାଏ। କାଳକ୍ରମେ ଅପଭ୍ରଂଶ ହୋଇ ତା ଚଢ଼େଇ ନେଦା ନାମରେ ବିଖ୍ୟାତ ହେଲା। ଆଜି ପର୍ଯ୍ୟନ୍ତ ସେହି ଭୋଗ ସନ୍ଧ୍ୟା ଧୂପରେ ପ୍ରଭୁଙ୍କ ପାଖରେ ଲାଗି ହେଉଅଛି। ଧନ୍ୟ ଭକ୍ତ ସୁନା ମହାପାତ୍ର, ଧନ୍ୟ ତୁମର ଦିବ୍ୟ ଭକ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।